ଯେଉଁମାନେ ଇଣ୍ଡିଆନ୍ ନେଭି ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଆସିଗଲାଣି ରିକ୍ରୁଟମେଣ୍ଟ, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ଅଛି 242ଟା ପୋଷ୍ଟ ଅଛି ଏବଂ ଏହାର ଯେଉଁ ପୋଷ୍ଟର ନେମ୍ ହେଉଛି ଇଣ୍ଡିଆନ୍ ନେଭି SSC officer. ଏହାର ଅନଲାଇନ୍ ଆପ୍ଲାଏ ଡେଟ୍ 29 ଏପ୍ରିଲରୁ ଆରମ୍ଭ ହୋଇ 14 ମେରେ ଶେଷ ହେବ। ଏହାର ଭ୍ୟାକେନ୍ସି ଉପରେ ଯଦି ନଜର ପକାଇବା ଆମେ, ସିରିଏଲ୍ ନମ୍ବର 1ରେ ଅଛି ଜେନେରାଲ ସର୍ଭିସ୍ ବ୍ରାଞ୍ଚ, ଯେଉଁଟାକି ଟୋଟାଲ୍ 50 ଭ୍ୟାକେନ୍ସିଜ୍ ଅଛି ଏବଂ କ୍ୱାଲିଫିକେସନ୍ BE BTech ଅଛି। ଏବଂ ଏଜ୍ ଲିମିଟ୍କୁ ଯଦି ଦେଖିବା ଆମେ, 2 ଜାନୁଆରୀ 1999ରୁ 1 ଜୁଲାଇ 2004 ମଧ୍ୟରେ ହେଇଥିବାର ଅଛି ଏବଂ ଯାହାର age relaxation as per government guideline ଅଛି। ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ପାଇଁ 10ଟି ପୋଷ୍ଟ ଅଛି, କ୍ୱାଲିଫିକେସନ୍ BE BTech ଅଛି। ଏହାର ଏଜ୍ ଲିମିଟ୍ ମଧ୍ୟ 2 ଜାନୁଆରୀ 1999ରୁ 1 ଜାନୁଆରୀ 2003 ମଧ୍ୟରେ ଜନ୍ମଗ୍ରହଣ କରିଥିବାର ଅଛି। Naval Air Operation Officer NAOO ପାଇଁ ଟୋଟାଲ୍ 20ଟା ପୋଷ୍ଟ ଅଛି, କ୍ୱାଲିଫିକେସନ୍ BE BTech। ସେମିତି ପାଇଲଟ୍ ପାଇଁ ଟୋଟାଲ୍ 25ଟା ଭ୍ୟାକେନ୍ସିଜ୍ ଅଛି ଏବଂ କ୍ୱାଲିଫିକେସନ୍ BE BTech। Logistics ପାଇଁ BSc, BCom, BSc IT, BE BTech, PG, MBA, MCA, MSc IT ର କ୍ୱାଲିଫିକେସନ୍ ଥିବାର ଅଛି ଏବଂ ନାଭାଲ ଆର୍ମାମେଣ୍ଟ ଇନ୍ସପେକ୍ଟର କ୍ୟାଡର ପାଇଁ ଅଛି BE BTech. Education ପାଇଁ ଅଛି BE BTech, MTech, MSc। Engineering branch ଯେମିତି ଜେନେରାଲ ସର୍ଭିସ୍ GS ପାଇଁ 20ଟା ପୋଷ୍ଟ ଅଛି, qualification BE BTech। Electrical branch general service ପାଇଁ ଅଛି 60ଟା ପୋଷ୍ଟ ଏବଂ ଏମାନଙ୍କର କ୍ୱାଲିଫିକେସନ୍ BE BTech। ଏବଂ ଏହାର ଯଦି ଡିଟେଲ୍ ନୋଟିଫିକେସନ୍ PDFଟି ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ସେଥିରୁ ଯାଇକି ଡାଉନଲୋଡ଼୍ କରିଦେବେ ଏବଂ ନିଜ ନିଜର କ୍ୱାଲିଫିକେସନ୍ ଅନୁଯାୟୀ ଆପ୍ଲାଏ କରିବେ।